ପିଲାମାନେ, ଆଜିର ଭିଡ଼ିଓରେ ଆମେ ଇଂଲିଶ ସେଣ୍ଟେନ୍ସର କନସେପ୍ଟକୁ ଜାଣିବା। କେଉଁ କନସେପ୍ଟରେ ଆମେ ଇଂଲିଶ ସେଣ୍ଟେନ୍ସ ତିଆରି କରିପାରିବା ଏବଂ କେମିତି ଆମେ ଏହାକୁ ସରଳ ଆଉ ସୁନ୍ଦର ଭାବରେ, ଠିକ୍ ଭାବରେ ଲେଖିପାରିବା। ସୋ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ସେଣ୍ଟେନ୍ସ ଲେଖିଛି। ସେଣ୍ଟେନ୍ସଟି ହେଉଛି, ଆମେ ଇଂରାଜୀ ଶିଖୁଛୁ। ଆମେ ଇଂରାଜୀ ଶିଖୁଛୁ। ମୁଁ ଏହାକୁ ଇଂଲିଶରେ ଲେଖିଦେଉଛି ମୋର ସେଣ୍ଟେନ୍ସ ହିସାବରେ, We are learning English. We are learning English. So ପିଲାମାନେ, ଆପଣମାନେ ଭାବୁଥିବେ ଏଠାରେ we କାହିଁକି ଲାଗିଲା, ଆର୍ କାହିଁକି ଲାଗିପାରିଲାନି? ପ୍ରଥମରେ ଆର୍ ଆମେ ଲଗେଇ ପାରିଥାନ୍ତେ, ତ we କାହିଁକି ଲଗେଇଲେ? ଆଚ୍ଛା, ଆର୍ କାହିଁକି we ପାଖରେ ଲାଗିଲା, ଆମ୍ କାହିଁକି ଲାଗିଲାନି, is କାହିଁକି ଲାଗିଲାନି? ତାପରେ ଆମେ ଲର୍ଣ୍ଣିଂ କାହିଁକି ଲେଖିଲେ, ଇଂଲିଶ କାହିଁକି ଲେଖିଲେ? ଯେହେତୁ ଆମର ଓଡ଼ିଆ ସେଣ୍ଟେନ୍ସ ଲେଖାଯାଇଛି ଆମେ ଇଂରାଜୀ ଶିଖୁଛୁ, ତ we English learning କାହିଁକି ଲେଖାଗଲାନି? ଏମିତି କୋଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ହୁଏତ ଆସିପାରୁଥାଏ। ସୋ ପିଲାମାନେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖେ, ଏଠାରେ ଯେଉଁ we ଆପଣ ଦେଖୁଛନ୍ତି, ଏଇଟା ହେଉଛି ସବଜେକ୍ଟ। ଟିକେ ଭଲ ଭାବରେ ମୋ କଥାକୁ ଧ୍ୟାନ ଶୁଣନ୍ତୁ। ଏଠାରେ ଯେଉଁ ଆମେ ପାଇଁ ଆମେ we ଲେଖିଛେ, ଏଇଟା ହେଉଛି ସବଜେକ୍ଟ। ଆର୍ ଏଠି ଯେଉଁ ଲେଖାଯାଇଛି, ତାକୁ କୁହାଯାଏ ହେଲ୍ପିଂ ଭର୍ବ। ଲର୍ଣ୍ଣିଂ ଯେଉଁ ଲେଖାଯାଇଛି, ତାକୁ କୁହାଯାଏ ଭର୍ବ ବା ମେନ୍ ଭର୍ବ। ଇଂଲିଶ ଯେଉଁ ଲେଖାଯାଇଛି, ତାକୁ କୁହାଯାଏ ଅବଜେକ୍ଟ। ସୋ ମୋଟାମୋଟି ଭାବରେ ଆପଣ ଜାଣିଲେ, ଏଇ ସେଣ୍ଟେନ୍ସରେ ଚାରିଟା ଜିନିଷ ଆମକୁ ଦେଖିବାକୁ ମିଳିଲା। ସେଇଟା ହେଉଛି subject, helping verb, verb, object. Okay, so ପିଲାମାନେ, ଆମେ କ'ଣ ଶିଖିଲେ ନା ଗୋଟେ ସେଣ୍ଟେନ୍ସ ପାଇଁ ଆମକୁ ଚାରିଟା ଜିନିଷ କମ୍ ସେ କମ୍ ଦରକାର। ସେଇଟା ହେଉଛି ସବଜେକ୍ଟ ବା ଯେଉଁଟାକୁ ଓଡ଼ିଆରେ କହନ୍ତି କର୍ତ୍ତା। ଦୁଇରେ ହେଉଛି ଆମର ହେଲ୍ପିଂ ଭର୍ବ, ଯେଉଁଟାକୁ ଓଡ଼ିଆରେ କହନ୍ତି ସହାୟକ କ୍ରିୟା। ତିନି ନମ୍ବର ହେଉଛି ଭର୍ବ ବା ମେନ୍ ଭର୍ବ, ଯାହାକୁ କୁହାଯାଏ ମୁଖ୍ୟ କ୍ରିୟା। ଚାରିରେ ହେଉଛି ଅବଜେକ୍ଟ ବା କର୍ମ। ବୁଝିଗଲେ ପିଲାମାନେ? ଏତିକି ଯାଇକି ବୁଝିପାରିଲେ? ଆଚ୍ଛା, ଯଦି ବୁଝିପାରିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ମିଳିପାରିବ। ସୋ ପିଲାମାନେ, ଦେଖିନିଅନ୍ତୁ, ଯେଉଁ ବି ଇଂଲିଶରେ ସେଣ୍ଟେନ୍ସ ହେଉ, ସେଥିପାଇଁ ଆପଣଙ୍କୁ ଏଇ ମାଷ୍ଟର ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। ସେଇଟା ହେଉଛି subject plus helping verb plus verb plus object. Subject plus helping verb plus verb plus object. ଏଇଟାକୁ ପୁରା ଘୋଷି ପକାନ୍ତୁ। Subject plus helping verb plus verb plus object, ଏହାକୁ କୁହାଯାଏ ମାଷ୍ଟର ଫର୍ମୁଲା। ମାଷ୍ଟର ଫର୍ମୁଲା ଏହାକୁ କାହିଁକି କୁହାଯାଏ? କାରଣ ଏଇ ଫର୍ମୁଲାକୁ ଆପ୍ଲାଏ କରି ଆପଣ ଯେକୌଣସି ଟାଇପ୍ର ସେଣ୍ଟେନ୍ସ କ୍ରିଏଟ୍ କରିପାରିବେ। ସେଇ ସେଣ୍ଟେନ୍ସ ଆଫର୍ମେଟିଭ୍ ହେଉ, ସକାରାତ୍ମକ ହେଉ, ନେଗେଟିଭ୍ ହେଉ, ନକାରାତ୍ମକ ହେଉ, ଇଣ୍ଟରଗେଟିଭ୍ ହେଉ, ପ୍ରଶ୍ନସୂଚକ ହେଉ, କିମ୍ବା ଆପଣଙ୍କର ସେଣ୍ଟେନ୍ସ ନେଗେଟିଭ୍, ଇଣ୍ଟରଗେଟିଭ୍ ବା ନକାରାତ୍ମକ ପ୍ରଶ୍ନସୂଚକ ହେଉ, ଆପଣ ଚାହିଁଲେ ଯେଉଁ ଭଳିଆ ସେଣ୍ଟେନ୍ସ ସେଇଭଳିଆ ସେଣ୍ଟେନ୍ସ ଏଇ ମାଷ୍ଟର ଫର୍ମୁଲା ଆପ୍ଲାଏ କରି ଆପଣ ତିଆରି କରିପାରିବେ। ବୁଝିଗଲେ ପିଲାମାନେ? ସୋ ଏବେ ଆମେ ଜାଣିବା ସେଣ୍ଟେନ୍ସର ରୁଲ୍। ଓକେ, ଇଂରାଜୀରେ ଯେମିତି ଆପଣମାନେ ଦେଖିକି ଆସିଲେ ଯେ ଏଇ ଚାରିଟା ଜିନିଷ ଆମକୁ ଦରକାର, ତ ତାହେଲେ ଗୋଟେ ସେଣ୍ଟେନ୍ସ କରିବା ପାଇଁ କିଛି ରୁଲ୍ସ ଥାଏ। ସେଇ ରୁଲ୍ସକୁ ଟିକେ ଦେଖିନେବା। ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ଉପରେ କହିକି ଆସିଲି, ସବଜେକ୍ଟ ମାନେ କର୍ତ୍ତା। ସେଇ ସବଜେକ୍ଟ କ'ଣ ହେଇଥାଏ? ସେଇ ସବଜେକ୍ଟ ଆମର କିଛି ବି ପର୍ସନ୍ ହେଇଥାଏ, ମାନେ ଫାର୍ଷ୍ଟ ପର୍ସନ୍ ହଉ, ସେକେଣ୍ଡ ପର୍ସନ୍ ହଉ, ଥାର୍ଡ଼ ପର୍ସନ୍ ହଉ, ସେଇ ପର୍ସନ୍ ହେଇଥାଏ। ଆଚ୍ଛା, ପର୍ସନ୍ କ'ଣ? ପର୍ସନ୍ ମାନେ ମୁଁ ମାନେ I, we ଆମ୍ଭେ, ହି ସେ, ସି ସେ ଝିଅଟି, ଓକେ, you ତୁମେ, ଦେ ସେମାନେ। ତ ଏଇସବୁ ହେଉଛି ପର୍ସନ୍। ବୁଝିଗଲେ? ଏସବୁ ହେଉଛି ପର୍ସନ୍। ଆପଣ ଏତେ ଆଉ ଦୂରକୁ ଯାଆନ୍ତୁନି। ଆପଣ ଖାଲି ଜାଣନ୍ତୁ ଏଇ ଯେଉଁଗୁଡ଼ା ୟୁଜ୍ ହେଉଛି, ଏଇଟା ହେଉଛି କାହାର ବି ନାଁ ହେଇପାରେ, ଜଣଙ୍କର ନାଁ ହେଇପାରେ, ଦୁଇ ଜଣଙ୍କର ନାଁ ହେଇପାରେ। ତ ଏଇସବୁ ଗୁଡ଼ା ହେଉଛି କ'ଣ ନା ପର୍ସନ୍। ଓକେ, ସବଜେକ୍ଟ ୟୁଜ୍ ହେଉଛି, ସେଇଟା ପର୍ସନ୍ ହିସାବରେ ୟୁଜ୍ ହେଉଛି। ଓକେ, ସୋ ଯେହେତୁ ଆମେ ପର୍ସନ୍ କଥା ପଚାରିଲେଣି, ପର୍ସନ୍ କଥା ଡିସ୍କସ୍ କଲେଣି, ସୋ ଆମେ ଏବେ ଟିକେ ଜାଣିନେବା ପର୍ସନ୍ କ'ଣ। ଓକେ, ଦେଖନ୍ତୁ, ପର୍ସନ୍ ଆମେ ଯେମିତି ଜାଣିକି ଆସିଲେ ଉପରେ, first person, second person, third person. Okay, so ଯଦି ଆମେ କହିବା ଫର୍ଷ୍ଟ ପର୍ସନ୍, ଫର୍ଷ୍ଟ ପର୍ସନ୍ରେ ଯାଉଛି ଆମର ସିଙ୍ଗୁଲାର। ଓକେ, ଯେମିତି ଆପଣମାନେ ଦେଖୁଥିବେ ଏଇ ଚାର୍ଟରେ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝେଇବାକୁ ଚେଷ୍ଟା କରୁଛି, ଟିକେ ଧ୍ୟାନ ଦେଖନ୍ତୁ। ପର୍ସନ୍ ଉପରେ ଲେଖିଛି କ'ଣ ନା ସିଙ୍ଗୁଲାର, ପ୍ଲୁରାଲ୍ ଆଉ ଆବାଉଟ୍। ମାନେ ପର୍ସନ୍ ଆମର ତିନିଟା ରହିଲା, first person, second person, third person. Singular ମାନେ ଏକ ବଚନ। ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର କିଏ, ପ୍ଲୁରାଲ୍ କିଏ, ମୁଁ ଆପଣମାନଙ୍କୁ କହିବି। ଏବାଉଟ୍ ମାନେ ଫର୍ଷ୍ଟ ପର୍ସନ୍ କାହାକୁ କୁହାଯାଏ ତା ବିଷୟରେ କହିବି। ବୁଝିଗଲେ? ସେମିତି ସେକେଣ୍ଡ ପର୍ସନ୍ କିଏ, ଥାର୍ଡ଼ ପର୍ସନ୍ କିଏ, ତା ବିଷୟରେ ମଧ୍ୟ କହିବି। ଦେଖନ୍ତୁ, ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର ବା ଏକ ବଚନ କିଏ ଯାଉଛି ନା I ବା ମୁଁ। ଓକେ, ପ୍ଲୁରାଲ୍ ମାନେ ବହୁ ବଚନ କିଏ ଯାଉଛି? We ବା ଆମ୍ଭେ। ବୁଝିଗଲେ? ସେମିତି ଦେଖନ୍ତୁ, ସେକେଣ୍ଡ ପର୍ସନ୍ ସିଙ୍ଗୁଲାରରେ ଯାଉଛି you, you ମାନେ ତୁମ୍ଭେ। ଓକେ, ପ୍ଲୁରାଲ୍ ଯଦି ଦେଖିବା, ପ୍ଲୁରାଲ୍ରେ ଯାଉଛି you ବା ତୁମ୍ଭେମାନେ।
ସେମିତି ଥର୍ଡ଼ ପର୍ସନରେ ସିଙ୍ଗୁଲାରରେ ଯାଉଛି ହି, ସି, ଇଟ୍। ପୁଅ ଥିଲେ ଆମେ ହି ୟୁଜ୍ କରିବା, ଝିଅ ଥିଲେ ଆମେ ସି ୟୁଜ୍ କରିବା। ଇଟ୍ ମାନେ ଏହା, ବସ୍ତୁ ବିଷୟରେ ଆପଣ ଇଟ୍ ବ୍ୟବହାର କରିପାରନ୍ତି। ଏହାର ପ୍ଲୁରାଲ୍ ଫର୍ମ ମାନେ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ଫର୍ମ ଯଦି ଦେଖିବେ, ହି, ସି, ଇଟ୍ ପାଇଁ ଆମେ ପ୍ଲୁରାଲ୍ ଫର୍ମ ୟୁଜ୍ କରିବା ବା ବହୁବଚନ ଆମେ ୟୁଜ୍ କରିବା ଦେ ବା ସେମାନେ। ବୁଝିଗଲେ? ଏତିକି ଯାଇକି ଟିକେ ଆପଣଙ୍କୁ କିଛି ଖୁରାକ ମିଳିଗଲା ଯେ ପର୍ସନ୍ କ'ଣ, ସବଜେକ୍ଟ କ'ଣ। ଓକେ, ତ ଏଇସବୁ ଯେଉଁ ପର୍ସନ୍ ଆପଣ ଦେଖିଲେ, first person, second person, third person, ତ ଏସବୁ ସବଜେକ୍ଟ ହିସାବରେ କାମ କରେ। ଓକେ, ତ ଏବାଉଟ୍ରେ ଟିକେ ଜାଣିନେବା। ଏବାଉଟ୍ କ'ଣ ନା ଫର୍ଷ୍ଟ ପର୍ସନ୍ ଆମେ କାହାକୁ କହିବା? ଫର୍ଷ୍ଟ ପର୍ସନ୍ ଆମେ କହିବା ଯିଏ କହେ। ଓକେ, ଯିଏ କହେ ବା ଯିଏ କାମ କରେ। ଦେଖନ୍ତୁ ପିଲାମାନେ, ଏଠି ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି ଯେ ମୁଁ ଆପଣଙ୍କୁ ଇଂରାଜୀ ଶିଖାଉଛି, ମୁଁ ଆପଣଙ୍କୁ ଇଂରାଜୀ ଶିଖାଉଛି, ତାମାନେ ମୁଁ କେଉଁ କାମଟା କରୁଛି ନା ମୁଁ କହିବା କାମଟା କରୁଛି, ଇଂରାଜୀ ଶିଖାଇବା କାମଟା କରୁଛି। ଓକେ, ମୁଁ ବର୍ତ୍ତମାନ ଆପଣଙ୍କୁ କ'ଣ କହୁଛି ନା ପର୍ସନ୍ ବିଷୟରେ କହୁଛି, ବୁଝୁଛନ୍ତି? ତ ମୁଁ ଆପଣଙ୍କୁ ପର୍ସନ୍ ବିଷୟରେ କହୁଛି, ତ ମୁଁ ହେଲି ଏଠି ଫର୍ଷ୍ଟ ପର୍ସନ୍, ମୁଁ ହେଲି ଏଠି ଫର୍ଷ୍ଟ ପର୍ସନ୍, ବୁଝିଗଲେ? ଦେନ୍ ଦେଖନ୍ତୁ, ସେକେଣ୍ଡ ପର୍ସନ୍ ଯଦି ଆପଣ ଏବାଉଟ୍ ଦେଖିବେ, ସେକେଣ୍ଡ ପର୍ସନ୍ କାହାକୁ କହିବା? ସେକେଣ୍ଡ ପର୍ସନ୍ ଆମେ ସେଇ ପର୍ସନ୍କୁ କହିବା ଯିଏ ଶୁଣେ। ଓକେ, ଯେମିତିକି ମୁଁ ଏଠି ଆପଣମାନଙ୍କୁ ଇଂରାଜୀର ପର୍ସନ୍ ବିଷୟରେ କହିଲି, ଶୁଣୁଛନ୍ତି କିଏ? ଆପଣମାନେ ହିଁ ଶୁଣୁଛନ୍ତି ମୋ କଥାକୁ। ତ ଆମର ଏଠି ଡିସ୍କସନ୍ ଯେହେତୁ ଚାଲିଛି ଇଂରାଜୀର ଟପିକ୍ ବିଷୟରେ, ସବଜେକ୍ଟ ବିଷୟରେ ଆଉ ପର୍ସନ୍ ବିଷୟରେ, ସୋ ମୁଁ ଯେତେବେଳେ ପର୍ସନ୍ ବିଷୟରେ କହୁଛି ତ ମୁଁ ହେଇଯାଉଛି ଫର୍ଷ୍ଟ ପର୍ସନ୍, କାରଣ ମୁଁ କହୁଛି। ଓକେ, ମୁଁ କହିବା କାମଟା କରୁଛି। ଶୁଣୁଛନ୍ତି କିଏ? ଆପଣମାନେ ଶୁଣୁଛନ୍ତି, ତ ଆପଣମାନେ ହେଇଗଲେ ସେକେଣ୍ଡ ପର୍ସନ୍। ଓକେ, ମୁଁ କାହା ବିଷୟରେ କଥା ହେଉଛି? ମୁଁ ପର୍ସନ୍ ବିଷୟରେ କଥା ହେଉଛି, ତ ସେଇଟା ହେଲା ଥର୍ଡ଼ ପର୍ସନ୍। ଓକେ, ଭାବି ନିଅନ୍ତୁ ଆଉ ଗୋଟେ ସିଚୁଏସନ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଓକେ, ମୁଁ କହୁଛି ତ ମୁଁ ହେଲି ଫର୍ଷ୍ଟ ପର୍ସନ୍। ଆଚ୍ଛା, ମୁଁ ଯେଉଁ କହୁଛି ଆପଣ ଶୁଣୁଛନ୍ତି, ତ ଆପଣ ହେଲେ ସେକେଣ୍ଡ ପର୍ସନ୍। ସପୋଜ୍ ମୁଁ ରାଜା ବିଷୟରେ ଆପଣଙ୍କୁ କହୁଛି ଯେ ରାଜା ଗୋଟିଏ ଭଲ ପିଲା। ଓକେ, ମୁଁ ରାଜା ବିଷୟରେ ଆପଣଙ୍କୁ କହିଲି ଯେ ରାଜା ଗୋଟିଏ ଭଲ ପିଲା, ତ ଏଠି ଯେଉଁ ମୁଁ ଥର୍ଡ଼ ପର୍ସନ୍ ଏଠି କାହାକୁ କହିବି ନା ଯାହା ବିଷୟରେ ମୁଁ କଥା ହେଲି। କାହା ବିଷୟରେ କଥା ହେଲି ନା ରାଜା ବିଷୟରେ କଥା ହେଲି, ତ ରାଜା ହେଲା ଏଠି third person. Clear? First person କ'ଣ, ସେକେଣ୍ଡ ପର୍ସନ୍ କ'ଣ, ଥର୍ଡ଼ ପର୍ସନ୍ କ'ଣ, କ୍ଲିୟର ହେଇଗଲେ? ଆମେ ଜାଣିଗଲେ ଯେ ସବଜେକ୍ଟ କ'ଣ ନା ସବଜେକ୍ଟ ଯେଉଁଟାକି ପର୍ସନ୍, ସେଇଟା ସବଜେକ୍ଟ, ତ ସେଇଟା ଆମେ ଜାଣିଗଲେ। ଏବେ ଜାଣିବା ଟିକେ ଆମର ଯେଉଁ ଥିଲା ଭର୍ବ, ସେ ଭର୍ବ ବିଷୟରେ ଟିକେ ଜାଣିବା। ଓକେ ପିଲାମାନେ, ଦେଖନ୍ତୁ, ଭର୍ବ ହେଇଥାଏ ପାଞ୍ଚଟା ଟାଇପ୍ର। ଓକେ, ଭର୍ବର ଫର୍ମସ୍ ଯେଉଁ ଥାଏ ସେଇଟା ପାଞ୍ଚଟା ଟାଇପ୍ର ଫର୍ମସ୍ ଥାଏ। ତିନିଟା ଆମେ ଜେନେରାଲି ଜାଣିଛେ, ତିନିଟା ଫର୍ମ ଯେଉଁଟାକି present form, past form, past participle form ଆମେ ଜାଣିଛେ, ଯେଉଁଟାକି ଆମେ ଭର୍ବର first form, second form, third form କହିଥାଉ। ତା ଛଡ଼ା ଆହୁରି ଦୁଇଟା ଫର୍ମ ମଧ୍ୟ ରହିଛି, ଯେଉଁଟାକି ଭର୍ବର ଫୋର୍ଥ ଫର୍ମ, ଫିଫ୍ଥ ଫର୍ମ ମଧ୍ୟ ଗୋଟେ ଥାଏ। ଭର୍ବର ଫିଫ୍ଥ ଫର୍ମ, ଭର୍ବର ଫୋର୍ଥ ଫର୍ମ ଯେଉଁଟା କଣ୍ଟିନ୍ୟୁଅସ୍ ଫର୍ମ ହେଇଥାଏ, ଭର୍ବର ଫିଫ୍ଥ ଫର୍ମ ଯେଉଁଟାକି ପ୍ରେଜେଣ୍ଟ ଫର୍ମରେ ୟୁଜ୍ ହେଇଥାଏ, ଯେଉଁଟା ଆମର SES form ମଧ୍ୟ ଆମେ କହିଥାଉ। ଓକେ, ସୋ ଦେଖନ୍ତୁ, ଭର୍ବର ଫର୍ଷ୍ଟ ଫର୍ମ ବା ପ୍ରେଜେଣ୍ଟ ଫର୍ମ ଆମେ କାହାକୁ କହିବା? ସେମିତି past form, past participle form, continuous form, ପ୍ରେଜେଣ୍ଟରେ ଯେଉଁଟା ୟୁଜ୍ ହେଉଛି SES form, ତାକୁ ଆମେ କେମିତି ଜାଣିବା? ଗୋଟେ ଏକ୍ଜାମ୍ପଲ୍ ନେବା। ଓକେ, ମୁଁ ଲେଖିଲି ପ୍ରଥମେ ଗୋଟେ ଭର୍ବ ଗୋ। ଗୋର ଅର୍ଥ କ'ଣ ହେଇଥାଏ? ଯିବା। ଓକେ, ସୋ ଏଇଟା ହେଇଗଲା ଯେହେତୁ ଗୋଟେ ଆକ୍ସନ୍ ୱାର୍ଡ଼, ସୋ ଏଇଟା ହେଇଗଲା ଭର୍ବର ଫର୍ଷ୍ଟ ଫର୍ମ ବା ପ୍ରେଜେଣ୍ଟ ଫର୍ମ। ବୁଝିଛନ୍ତି? ଯେଉଁଟା ଆପଣଙ୍କର ଆକ୍ସନ୍ ହୁଏ ସେଇଟା ହେଇଥାଏ ଭର୍ବର ଫର୍ଷ୍ଟ ଫର୍ମ, ଯେଉଁଟାକି ପ୍ରେଜେଣ୍ଟ ଫର୍ମ ବୋଲି ଆମେ କହିଥାଉ। ଓକେ, ସୋ ଗୋ ହେଲା ପ୍ରେଜେଣ୍ଟ ଫର୍ମ, ତାର ପାଷ୍ଟ ଫର୍ମ ହେଉଛି ୱେଣ୍ଟ, ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ମାନେ ଥର୍ଡ଼ ଫର୍ମ ହେଉଛି ଗନ୍, ଫୋର୍ଥ ଫର୍ମ ଯେଉଁଟାକି କଣ୍ଟିନ୍ୟୁଅସ୍ ଫର୍ମ ହେଉଛି ING ଯୋଗ କରିଦେବେ ଆପଣ, ହେଇଯିବ ଗୋଇଂ। ଆଚ୍ଛା, ଭି ଫିଫ୍ଥ ବା SES form ହେଉଛି ଗୋଜ୍। ବୁଝିଗଲେ? Go, went, gone, going, goes. Then ଦେଖନ୍ତୁ, ଆଉ ଗୋଟେ ଭର୍ବ ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଡୁ। ଡୁର ଅର୍ଥ ହେଇଥାଏ କରିବା, ଯେଉଁଟା ହେଉଛି ପ୍ରେଜେଣ୍ଟ ଫର୍ମ। ଯଦି ଆମେ ପାଷ୍ଟ ଫର୍ମ ଦେଖିବା ତାହେଲେ did, past participle form ମାନେ third form done, ING form ମାନେ fourth form doing, SES form ମାନେ fifth form does. Okay, so ଆମର ପାଞ୍ଚଟାଙ୍କ ଫର୍ମ ହେଇଗଲା do, did, done, doing, does. ସେମିତି ଆଉ ଗୋଟେ ଭର୍ବ ଦେଖି ନିଅନ୍ତୁ, ଇଟ୍ ମାନେ ଖାଇବା। ଖାଇବାକୁ ଆମେ କହନ୍ତି ଇଟ୍। ଇଟ୍ର ପାଷ୍ଟ ଫର୍ମ ହେଉଛି ଏଟ୍, ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଇଟେନ୍, ING form ହେଉଛି ଇଟିଂ ମାନେ fourth form, fifth form SES form ହେଉଛି it's. ଯଦି ଆମେ ଇଟ୍ ଭର୍ବର ପାଞ୍ଚଟାଙ୍କ ଫର୍ମକୁ ଫଲୋ କରିବା ତାହେଲେ ଫର୍ମ ଗୁଡ଼ିକ ହେଇଯିବ eat, ate, eaten, eating, eats. ବୁଝିଗଲେ? ତ ଇଏ ଥିଲା ଭର୍ବ ବା ଯେଉଁଟା ଆମର ଆକ୍ସନ୍ ହେଉଛି, ଯେଉଁଟାକୁ ଆମେ କହୁଛେ ମେନ୍ ଭର୍ବ। ଓକେ, ସୋ ପିଲାମାନେ, ଏବେ ଚାଲନ୍ତୁ ଟିକେ ଡିଟେଲ୍ସରେ ଜାଣିବା ସବଜେକ୍ଟ କ'ଣ, ହେଲ୍ପିଂ ଭର୍ବ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ, ଯେଉଁଟାକି ସେଣ୍ଟେନ୍ସ ପାଇଁ ଆମର ମାଷ୍ଟର ଫର୍ମୁଲା ପାଇଁ ନିହାତି ଆବଶ୍ୟକ। ଓକେ, ସୋ ପିଲାମାନେ ଟିକେ ଦେଖିନିଅନ୍ତୁ। ପ୍ରଥମେ ଆମେ ଜାଣିବା ସବଜେକ୍ଟ ବା କର୍ତ୍ତା। ଭଲ ଭାବରେ ଭିଡ଼ିଓଟିକୁ ଧ୍ୟାନ ଶୁଣନ୍ତୁ। ଓକେ ପିଲାମାନେ, ସବଜେକ୍ଟ ବା କର୍ତ୍ତା। ଆଚ୍ଛା, ସବଜେକ୍ଟକୁ ଓଡ଼ିଆରେ କହନ୍ତି କର୍ତ୍ତା। ପିଲାମାନେ, ଆମେ ତ ଜାଣିଦେଲେ ଯେ ପର୍ସନ୍ ଯିଏ ସେ ସବଜେକ୍ଟ ଭାବରେ ବ୍ୟବହୃତ ହେଉଛି। ଓକେ, ସୋ କିନ୍ତୁ ବାକ୍ୟରେ ଗୋଟେ ସବଜେକ୍ଟ ଅଛି ବୋଲି ଆମେ ତାକୁ ଚିହ୍ନିବା କେମିତି, ଆଇଡେଣ୍ଟିଫାଇ କେମିତି କରିବା? ଦେଖନ୍ତୁ ପିଲାମାନେ, ବାକ୍ୟରେ ଯିଏ କାମ କରୁଛି, ଓକେ, ଯିଏ କାମ କରୁଛି, ଯିଏ ଡୁୟର ଅଫ୍ ଆକ୍ସନ୍, ସିଏ ହେଉଛି ସବଜେକ୍ଟ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ଦେଖନ୍ତୁ, ପ୍ରୀତି ଘରକୁ ଯାଉଛି। ପ୍ରୀତି ଘରକୁ ଯାଉଛି। Priti is going home. Priti is going home. ଦେଖନ୍ତୁ, ଏଠାରେ ଯାଉଛି କିଏ? ଯାଉଛି କିଏ? କାହା ବିଷୟରେ ଆମେ କହୁଛେ? କିଏ ଯାଉଛି? ପ୍ରୀତି ଯାଉଛି। ତ ପ୍ରୀତି ହେଲା ଏଠି ସବଜେକ୍ଟ। ବୁଝୁଛନ୍ତି? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପଢ଼ୁଛି। ସେ ପଢ଼ୁଛି। He is reading. ଆଚ୍ଛା, ପଢ଼ିବା କାମଟା କିଏ କରୁଛି ନା ସେ କରୁଛି। କେହି ବି ଗୋଟେ କରୁଛି, ମାନେ ପୁଅ ହଉ କିମ୍ବା ଝିଅ ହଉ, ସେ ଆମେ କହିଛେ। ତ ସେଇ ହି ଯେଉଁ ମୁଁ ଏଠି ଲେଖିଛି ହି, ହି ମାନେ ଗୋଟେ ପୁଅ ପଢ଼ୁଛି। ତ ହି ହେଲା ଏଠି ଆମର ସବଜେକ୍ଟ, କାରଣ ସେ ହିଁ କାମ କରୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ରିଆନ୍ ଯାଇସାରିଛି। ରିଆନ୍ ଯାଇସାରିଛି, ଆମେ କହିବା Riyan has gone. Riyan has gone. ଆଚ୍ଛା, ଆମେ କାହା ବିଷୟରେ କହୁଛେ? କିଏ ଯାଇସାରିଛି? କିଏ କାମଟା କରିସାରିଛି ନା ରିଆନ୍ କରିସାରିଛି। ସୋ ଏଠାରେ ରିଆନ୍ ହେଲା ସବଜେକ୍ଟ। କ୍ଲିଅର୍ ହେଇଗଲେ ପିଲାମାନେ? ସବଜେକ୍ଟ କିଏ? ଯାହା ବିଷୟରେ ଆମେ କହୁଛେ ବା ଯିଏ କାମ କରୁଛି ସେଣ୍ଟେନ୍ସରେ, ସେଇଟା ହେଉଛି ଆମର ସବଜେକ୍ଟ। ଓକେ, ଡନ୍। ଚାଲନ୍ତୁ ଏବେ ଜାଣିବା ହେଲ୍ପିଂ ଭର୍ବ କ'ଣ। ଓକେ, ହେଲ୍ପିଂ ଭର୍ବ ଯାହାକୁ ଆମେ ଓଡ଼ିଆରେ କହିଥାଉ ସହାୟକ କ୍ରିୟା। ବୁଝୁଛନ୍ତି? ସହାୟକ କ୍ରିୟା, ଏଇଥିରୁ ଆପଣ ଟିକେ ନୋଟିସ୍ କରନ୍ତୁ। ସହାୟକ ମାନେ ଯିଏ ସାହାଯ୍ୟ କରୁଛି। ଓକେ, ସେଣ୍ଟେନ୍ସକୁ ସାହାଯ୍ୟ କରୁଛି, ତାର ରୋଲ୍ କ'ଣ ରହୁଛି, ତାକୁ ଆମେ କେମିତି ଚିହ୍ନିବା ଗୋଟେ ସେଣ୍ଟେନ୍ସରେ? ଆଚ୍ଛା, ଯେଉଁ ସହାୟକ କ୍ରିୟା ଥାଏ, ସେ ଆମକୁ କ'ଣ କହିଥାଏ? ସିଏ ଆମକୁ ସମୟ ଆଉ ସବଜେକ୍ଟ ବିଷୟରେ ସୂଚନା ଦିଏ। ବୁଝିପାରିଲେ? ଯିଏ ସହାୟକ କ୍ରିୟା ଥାଏ, ଯିଏ ହେଲ୍ପିଂ ଭର୍ବ ଥାଏ, ସେ ଆମକୁ ସମୟ ବାବଦରେ ସୂଚନା ଦେଇଥାଏ, ମାନେ ପ୍ରେଜେଣ୍ଟରେ ଅଛି ସମୟଟା କି ପାଷ୍ଟରେ ଅଛି କି ଫ୍ୟୁଚରରେ ଅଛି। ଓକେ, ବର୍ତ୍ତମାନ ଏ କାମଟା ହେଉଛି କି ଅତୀତରେ ହେଉଥିଲା କି ଫ୍ୟୁଚର ଟାଇମ୍ରେ ହେବ, ସେଇ ବିଷୟରେ ଆମକୁ ଦେଇଥାଏ। ତା ଛଡ଼ା ସବଜେକ୍ଟ ବିଷୟରେ ମଧ୍ୟ ଆମକୁ ସୂଚନା ଦେଇଥାଏ ଯେ ସବଜେକ୍ଟଟା ସିଙ୍ଗୁଲାର ଅଛି, ଏକବଚନ ଅଛି କି ପ୍ଲୁରାଲ୍ ଅଛି ବା ବହୁବଚନ ଅଛି। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣମାନଙ୍କୁ ଆହୁରି କ୍ଲିୟର ହେଇଯିବ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ନେଇଛି। ବାପା ଘରେ ପହଞ୍ଚି ସାରିଛନ୍ତି। ଓକେ, ବାପା ଘରେ ପହଞ୍ଚି ସାରିଛନ୍ତି। Papa has reached home. ନହେଲେ ଆପଣ ଏମିତି ମଧ୍ୟ କହିପାରିବେ, Father has reached home. Okay, so ଦେଖନ୍ତୁ, ପାପା ଘରେ ପହଞ୍ଚି ସାରିଛନ୍ତି, Father has reached home ବା Papa has reached home. ଏଠାରେ ପହଞ୍ଚି ସାରିଛନ୍ତି କାମକୁ କିଏ ଦର୍ଶାଉଛି ଯେ ଅଲରେଡ଼ି କାମଟା କମ୍ପ୍ଲିଟ୍ ହେଇଯାଇଛି ବୋଲି ଆମକୁ ହ୍ୟାଜ୍ ଦର୍ଶାଉଛି। ହ୍ୟାଜ୍ ଦର୍ଶାଉଛି ଯେ ଏଇଟା କାମଟା କମ୍ପ୍ଲିଟ୍ ହେଇସାରିଛି ଆଉ ପ୍ରେଜେଣ୍ଟରେ କମ୍ପ୍ଲିଟ୍ ହେଇସାରିଛି ବୋଲି ହ୍ୟାଜ୍ ଆମକୁ ଦେଉଛି ସୂଚନା। ତ ହ୍ୟାଜ୍ ହେଇଗଲା ଆମର ଏଠି ହେଲ୍ପିଂ ଭର୍ବ। ଓକେ, ହ୍ୟାଜ୍ ଯଦି ହ୍ୟାଡ଼୍ ଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ଏଇଟା ପାଷ୍ଟ ଅଛି ବା ଅତୀତରେ କାମ ହେଇଛି। ଯଦି ୱିଲ୍ ଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ଫ୍ୟୁଚରରେ କାମ ହେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ସେ ଖାଇଦେବ। ସେ ଖାଇଦେବ। He will eat food. ଦେଖନ୍ତୁ, He will eat food, ସେ ଖାଇଦେବ। ଆମେ ସେଥିପାଇଁ ୟୁଜ୍ କଲେ ୱିଲ୍। ୱିଲ୍ରୁ ଆମେ ଜାଣିପାରୁଛେ ତ ଏଇ ସେଣ୍ଟେନ୍ସଟା ଫ୍ୟୁଚରରେ ଅଛି। ତ ୱିଲ୍ ହେଲା ଏଠି ହେଲ୍ପିଂ ଭର୍ବ ବା ସହାୟକ କ୍ରିୟା। ଓକେ, ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ କହିଲା। ସେ କହିଲା। He said. He said. ଦେଖନ୍ତୁ, ହି ସେଡ୍ ବା he did say. Okay, ଆମେ ଯଦି ଏହାକୁ ଲେଖିବା he did ସେ, ତ ଏଠି ହେଲ୍ପିଂ ଭର୍ବ ହେଉଛି did. Did ମାନେ ପାଷ୍ଟ ଅଛି। ଡୁର ଫାର୍ଷ୍ଟ ଫର୍ମ ଆମେ ଦେଖିକି ଆସିଲେ ନା ଉପରେ, ଡୁର ଫାର୍ଷ୍ଟ ଫର୍ମ did. ତ ଡିଡ୍ରୁ ଆମେ ଜାଣିଗଲେ ଯେ ଏ ସେଣ୍ଟେନ୍ସଟା କେଉଁଥିରେ ଅଛି ନା ପାଷ୍ଟ ଅଛି। ତ did ହେଇଗଲା ଏଠି ହେଲ୍ପିଂ ଭର୍ବ। କ୍ଲିୟର ପିଲାମାନେ? ଏବେ ଜାଣିବା ଭର୍ବ ବିଷୟରେ। ଦେଖନ୍ତୁ, ଭର୍ବ ଯେଉଁ ଥାଏ ନା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, କାରଣ ଭର୍ବ ଯାହା ଥାଏ ସେଇ ଅନୁସାରେ ଆପଣଙ୍କର ସେଣ୍ଟେନ୍ସ ବଦଳିଯାଏ। ଓକେ, ତ ଦେଖନ୍ତୁ, ଭର୍ବ ବା ଯେଉଁଟାକୁ ଆମେ କହିଥାଉ ମେନ୍ ଭର୍ବ ବୋଲି କହିଥାଉ, ଯେଉଁଟାକୁ ମୁଖ୍ୟ କ୍ରିୟା ବୋଲି ଓଡ଼ିଆରେ କୁହାଯାଏ। ଆଚ୍ଛା, ଭର୍ବ କ'ଣ? ଭର୍ବ ହେଉଛି ଯିଏ ସବଜେକ୍ଟ ଯେଉଁଟା କାମ କରିଥାଏ ବା ସବଜେକ୍ଟର ଯେଉଁଟା ଆକ୍ସନ୍ ହୋଇଥାଏ। ବୁଝିପାରିଲେ? ସବଜେକ୍ଟ ଯେଉଁ ଆକ୍ସନ୍ଟା କରିଥାଏ, ସେଇଟା ହେଉଛି ଭର୍ବ, ଯେଉଁଟାକି ଟେନ୍ସରେ ଆପଣଙ୍କର ୟୁଜ୍ ହେଇଥାଏ। ଓକେ, ସିମ୍ପଲ୍ ବାଲା ସେଣ୍ଟେନ୍ସରେ ଭର୍ବ ଆପଣଙ୍କୁ ଦେଖିବାକୁ ମିଳିବନି, କିନ୍ତୁ ଯେତେବେଳେ ଆପଣ ଟେନ୍ସ ବାଲା ସେଣ୍ଟେନ୍ସ କରିବେ, ସେଠାରେ ଆପଣଙ୍କୁ ଭର୍ବ ଦେଖିବାକୁ ମିଳିବ। ବୁଝିପାରୁଛନ୍ତି ତ? ଭର୍ବ ମାନେ ଯେଉଁଟା ଆକ୍ସନ୍ ହେଉଛି, ଯେଉଁଟା କାମ ହେଉଛି। ଏକ୍ଜାମ୍ପଲ୍ ଦେଖନ୍ତୁ। ରାମ କ୍ଷୀର ବିକ୍ରି କରୁଛି। Ram is selling milk.
ଆଚ୍ଛା, ରାମ କେଉଁ କାମ କରୁଛି ନା କ୍ଷୀର ବିକ୍ରି କରିବା କାମ କରୁଛି। ଆଚ୍ଛା, ବିକ୍ରି କରିବା ସେ କାମଟା କରୁଛି, ସେଟା ହେଉଛି ସେଲିଂ। ଆଚ୍ଛା, ସେଲିଂ ହେଉଛି ଏଠି ମେନ୍ ଭର୍ବ, ବୁଝିଗଲେ, ବା ଭର୍ବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ବଗିଚାରେ ଖେଳେ। ସେ ବଗିଚାରେ ଖେଳେ। He plays in the garden. He plays in the garden. ସେ କ'ଣ କରେ? ସେ କାମଟା କ'ଣ କରେ ନା ଖେଳିବା କାମ କରେ। ଓକେ, ଯେଉଁ ଖେଳିବା କାମ ହେଉଛି, ସେଥିପାଇଁ ଆମେ ଇଂଲିଶରେ ଲେଖିଛେ ପ୍ଲେଜ୍ ବା SES form, ମାନେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିଛେ। କାହିଁକି ୟୁଜ୍ କରିଛେ, ସେଟା ଆଗକୁ ଆପଣ ଜାଣିବେ। କିନ୍ତୁ ଏତିକି ଜାଣନ୍ତୁ, ଏଠି କାମ କ'ଣ ହେଉଛି ନା ପ୍ଲେଜ୍ ହେଉଛି। ତ କାମ ହେଲା ଏଠି ମେନ୍ ଭର୍ବ, ଆକ୍ସନ୍ ୱାର୍ଡ଼ ହେଲା ମେନ୍ ଭର୍ବ କିଏ ନା ପ୍ଲେଜ୍। ବୁଝିଗଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ରାହୁଲ ସ୍କୁଲ ଯାଇଛି। ରାହୁଲ ସ୍କୁଲ ଯାଇଛି। Rahul has gone to school. Rahul has gone to school. So Rahul ଯେଉଁ ସ୍କୁଲ ଯାଇଛି, ରାହୁଲର କାମ କ'ଣ ହେଇଛି? କାମଟା ଆମେ କ'ଣ କହୁଛେ ନା ଯିବା କାମଟା କହୁଛେ, ମାନେ ଅଲରେଡ଼ି ସେ ଯାଇସାରିଛି ବା ଯାଇଛି। ଏଠି ଯିବା କାମକୁ ଆମେ ଥର୍ଡ଼ ଫର୍ମ ୟୁଜ୍ କରି ଲେଖିଛେ ଗନ୍। ତ ଏଇଟା ଗନ୍ କାହିଁକି ହେଲା, ସେଟା ଆଗକୁ ଆପଣ ଜାଣିପାରିବେ। କିନ୍ତୁ ଏତିକି ଜାଣନ୍ତୁ ଯେ ଏଠି ଆକ୍ସନ୍ ୱାର୍ଡ଼ କ'ଣ ହେଇଛି ନା ଗନ୍। ଗନ୍ ହେଉଛି ଆମର ଏଠି ମେନ୍ ଭର୍ବ ବା ଭର୍ବ, ଯେଉଁଟା ଆମେ ମୁଖ୍ୟ କ୍ରିୟା କହୁଛେ। ବୁଝିଲେ? କ୍ଲିଅର୍ ହେଇଗଲେ ଭର୍ବ କ'ଣ? ଏବେ ଚାଲନ୍ତୁ ଜାଣିବା ଅବଜେକ୍ଟ। ଅବଜେକ୍ଟ ଯେଉଁଟାକି ଆପଣଙ୍କର କର୍ମ ଓଡ଼ିଆରେ କହନ୍ତି। ଆଚ୍ଛା, ଅବଜେକ୍ଟ କ'ଣ? ଅବଜେକ୍ଟକୁ କେମିତି ଚିହ୍ନିବେ? ଗୋଟେ ସେଣ୍ଟେନ୍ସର ଅବଜେକ୍ଟକୁ କେମିତି ଚିହ୍ନିବେ? ପିଲାମାନେ, ସବୁବେଳେ ମନେ ରଖିଥିବେ, ଯାହା ଉପରେ ସବଜେକ୍ଟ କାମ କରେ, ଓକେ, ଯାହା ଉପରେ ସବଜେକ୍ଟ କାମ କରେ, ସେଇଟା ହେଉଛି ଅବଜେକ୍ଟ। ସବଜେକ୍ଟର ଆକ୍ସନ୍ ଯାହା ଉପରେ ହୁଏ, ସେଇଟା ହେଲା ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ଯେମିତି ଆମେ ଉପରେ ଦେଖିକି ଆସିଲେ, ରାମ କ୍ଷୀର ବିକ୍ରି କରୁଛି, ସେଇ ଏକ୍ଜାମ୍ପଲ୍ ନେଇଛି, ଯାହାଫଳରେ ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ, ରାମ କ୍ଷୀର ବିକ୍ରି କରୁଛି, ଆମେ ଏହାକୁ ଲେଖିଲେ Ram is selling milk. Ram is selling milk. ଦେଖନ୍ତୁ, ଏଠି ରାମ କ'ଣ ହେଲା ନା ସବଜେକ୍ଟ, ରାମ କାମ କରୁଛି। ଆଚ୍ଛା, ଇଜ୍ ହେଲା ହେଲ୍ପିଂ ଭର୍ବ, ସେଲିଂ ହେଲା ବିକ୍ରି କରିବା କାମ କରୁଛି, ତ ସେଲିଂ ହେଲା ମେନ୍ ଭର୍ବ। ଆଚ୍ଛା, ସେଲିଂ କାହାକୁ କରୁଛି? କାହା ଉପରେ କାମଟା ହେଉଛି ନା କାହାକୁ ସେ ବିକ୍ରି କରୁଛି? ଓକେ, ଯଦି ଆପଣଙ୍କ ମାଇଣ୍ଡରେ ଆସିବ ଯେ ରାମ କ'ଣଟା ବିକ୍ରି କରୁଛି, ରାମ ଯେଉଁ କାମଟା କରୁଛି ସେଟା ହେଉଛି ବିକ୍ରି କରିବା କାମ। ତ କ'ଣ ବିକ୍ରି କରୁଛି? କାହା ଉପରେ କାମଟା ହେଉଛି ନା କ୍ଷୀର ଉପରେ କାମଟା ହେଉଛି, କ୍ଷୀରକୁ ବିକ୍ରି କରୁଛି। ତ କ୍ଷୀର ବା ମିଲ୍କ ଏଠି ହେଇଗଲା ଅବଜେକ୍ଟ। ବୁଝିଗଲେ କାମଟା କାହା ଉପରେ ହେଉଛି? ଆକ୍ସନ୍ କାହା ଉପରେ ହେଉଛି? ମିଲ୍କ ଉପରେ ହେଉଛି। ବିକ୍ରି କରିବା କାମଟା କ୍ଷୀର ଉପରେ ହେଉଛି, ତ ମିଲ୍କ ହେଲା ଏଠି ଅବଜେକ୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ବଗିଚାରେ ଖେଳେ। ସେ ବଗିଚାରେ ଖେଳେ, ଆମେ ଏ ସେଣ୍ଟେନ୍ସକୁ କହିବା He plays in the garden. ଆଚ୍ଛା, ସେ ଖେଳେ, କେଉଁଠି ଖେଳେ? ଆକ୍ସନ୍ଟା କାହା ଉପରେ ହୁଏ? ଯେଉଁ ଖେଳିବା କାମଟା କାହା ଉପରେ ହୁଏ? ଗାର୍ଡ଼େନରେ ହୁଏ। ତ ଗାର୍ଡ଼େନ୍ ହେଲା ଏଠି ଅବଜେକ୍ଟ। ବୁଝିଗଲେ? He plays in the garden. He ହେଲା ସବଜେକ୍ଟ, କାରଣ ସେ ଖେଳେ, ସେ ନିଜେ ଖେଳେ। ଆକ୍ସନ୍ କିଏ କରେ? ଡୁଏର୍ ଅଫ୍ ଆକ୍ସନ୍ ହେଉଛି ସେ, ହି। ହି ହେଲା ଏଠି ସବଜେକ୍ଟ। ଖେଳିବା କାମ କରେ, ପ୍ଲେଜ୍ ହେଲା ଏଠି ଭର୍ବ, ଗାର୍ଡ଼େନ୍ ହେଇଗଲା ଏଠି ଅବଜେକ୍ଟ। କ୍ଲିଅର୍ ପିଲାମାନେ? ଦେନ୍ ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ରାହୁଲ ସ୍କୁଲ ଯାଇଛି। ରାହୁଲ ସ୍କୁଲ ଯାଇଛି। Rahul has gone to school. So କିଏ ସ୍କୁଲ ଯାଇଛି? ଯିବା କାମଟା କିଏ କରିଛି? ରାହୁଲ କରିଛି। ରାହୁଲ ହେଲା ସବଜେକ୍ଟ। ହ୍ୟାଜ୍, ହ୍ୟାଜ୍ରୁ ଆମେ ଜାଣିଲେ ଏଇଟା ହେଲ୍ପିଂ ଭର୍ବ, ପ୍ରେଜେଣ୍ଟରେ ଅଛି। ଆଚ୍ଛା, ଗନ୍ ଯିବା କାମଟା କରିଛି, ସେଟା ହେଉଛି ଭର୍ବ, ଯେମିତି ଆମେ ଉପରେ ଦେଖିକି ଆସିଲେ। ଆଚ୍ଛା, କେଉଁଠିକି ଯାଇଛି? କାମଟା କାହା ଉପରେ ହେଇଛି? ସ୍କୁଲକୁ ଯାଇଛି। ଓକେ, କାମଟା ସ୍କୁଲ ଉପରେ ହେଇଛି, ତ ସ୍କୁଲ ହେଲା ଏଠି ଅବଜେକ୍ଟ। କ୍ଲିଅର୍ ପିଲାମାନେ? ଅବଜେକ୍ଟ କ'ଣ ଜାଣିଗଲେ? ଯଦି ଆପଣମାନେ ସବଜେକ୍ଟ କ'ଣ, ଭର୍ବ କ'ଣ, ହେଲ୍ପିଂ ଭର୍ବ କ'ଣ, ଅବଜେକ୍ଟ କ'ଣ ବୁଝି ସାରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ କୋଶ୍ଚିନ୍ଟି ରହିଛି, ମୋତେ ନିହାତି କମେଣ୍ଟ କରି ଜଣାଇବେ। କୋଶ୍ଚିନ୍ଟି ହେଉଛି, ସେ ଖଟ ଉପରେ ଶୋଇଛନ୍ତି। ସେ ଖଟ ଉପରେ ଶୋଇଛନ୍ତି। He is sleeping on the bed. He is sleeping on the bed. ଏଇ ସେଣ୍ଟେନ୍ସରେ ଆପଣ ମୋତେ ସବଜେକ୍ଟ କିଏ, ହେଲ୍ପିଂ ଭର୍ବ କିଏ, ମେନ୍ ଭର୍ବ କିଏ, ଅବଜେକ୍ଟ କିଏ ଲେଖିକି ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।